ପରିସରକୁ ସମସ୍ତ ବନ୍ଧୁମାନଙ୍କୁ ମୁଁ ଶ୍ରଦ୍ଧା, ସ୍ନେହ, ଆବେଗ ଭରା ମନୋଭାବ ନେଇ ସ୍ୱାଗତ କରୁଛି ଆଜିର ଏ ଆଲୋଚନାର ପରିସରକୁ। ତ ଆମର ଆଲୋଚନାର ପରିସରକୁ ଆଜି ଯିବା ପୂର୍ବରୁ ପ୍ରସଙ୍ଗଟି ଆମେ ରଖିଛେ, ସରିଗଲା ପର୍ବ ଦେଇଗଲା ଗର୍ବ, ସଭିଏଁ ଆମେ ମିଳିତ ଭାବରେ ରଖିବା ତାର ଗୌରବ। ତେଣୁ ଏଠି ପର୍ବ ସମସ୍ତ ବ୍ୟକ୍ତିବିଶେଷଙ୍କର ମନର ଏକ ଭାବନାତ୍ମକ ଚିନ୍ତାଧାରାର ପରିପନ୍ଥୀ। ଇଏ କୌଣସି ଜଣେ ବ୍ୟକ୍ତିବିଶେଷ ନୁହନ୍ତି। ତେଣୁ ଆକ୍ଷେପ କଲା ଭଳି ଆମର ପ୍ରସଙ୍ଗଟି ଏ ପର୍ବ ପାଇଁ, କୌଣସି ବ୍ୟକ୍ତିଙ୍କ ପାଇଁ ନୁହେଁ, ଏ ପର୍ବ ପାଇଁ। ଆମର ଓଡ଼ିଶାର ଏ ଉତ୍କଳ ମାଟିର ଏ ଯେଉଁ ଗଣପର୍ବ ରଜ ପର୍ବ, ଏ ବି କିଛି ଅଞ୍ଚଳରେ ଅଦ୍ୟାବଧି ସେଭଳି ବଳବତ୍ତର ଅନୁଭବ କରାଯାଇ ନାହିଁ। କାହିଁକି ନା ପୂର୍ବରୁ ମୁଁ କହିଛି, ଇଏ ଆପଣମାନଙ୍କର ବୈଦିକ ପର୍ବ ନୁହେଁ, ଇଏ ପୌରାଣିକ ପର୍ବ ନୁହେଁ। ତେଣୁ ଏଠି ଏହି ପର୍ବ ବିଷୟରେ କୌଣସି ଶାସ୍ତ୍ର ଆଲୋଚନା ନାହିଁ। ଯେହେତୁ ସମସ୍ତେ କାହିଁକି ପାଳିବେ? ଯେଉଁମାନେ ଓତପ୍ରୋତ ଭାବରେ ଏହି ଭାବନା ସହିତ, ଏ ପର୍ବର ବିଶ୍ଳେଷଣ ଚିନ୍ତାଧାରା ସହିତ ଜଡ଼ିତ, ସେଇମାନେ ଏହାକୁ ଗୁରୁତ୍ୱ ଦେବେ। ତ ବିଶେଷ କରି ଉତ୍କଳ ପ୍ରଦେଶକୁ ଆମେ ଗତି କରିବା। ଉତ୍କଳ ପ୍ରଦେଶର କୃଷି ସମ୍ପନ୍ନ ଅଞ୍ଚଳ ଗୁଡ଼ିକ ଏ ପର୍ବକୁ ବହୁତ ଗୁରୁତ୍ୱ ଦେଇ ପାଳନ କରୁଥିବାର ଅନୁମାନ କରାଯାଏ। ତ କିଭଳି ଭାବରେ ଏହାକୁ ଆମେ ଦେଖିବା? ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ଅଷାଢ଼ ମାସର ପ୍ରଥମ ଦିନକୁ, ଜ୍ୟେଷ୍ଠ ମାସର ଅନ୍ତିମ ଦିନକୁ, ଆଉ ଅଷାଢ଼ ମାସର ଆଉ ପାଦେ ଆଗକୁ ଯିବା ପାଇଁ ଆଉ ଗୋଟେ ଦିନକୁ ନେଇକି ଏ 3 ଦିନ ରଜ ପର୍ବଟି ପାଳନ କରାଯାଏ। ଏ ରଜ ଶବ୍ଦର ଅର୍ଥ ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ ବୁଝିପାରୁଛନ୍ତି। ସୃଷ୍ଟିର ଅୟମାରମ୍ଭ ପୂର୍ବରୁ ବ୍ୟବସ୍ଥାକୁ ଧାରଣ କରିବା ହିଁ ରଜ କୁହାଯାଏ। ଏକ ସ୍ତ୍ରୀଲିଙ୍ଗବାଚକ ଶବ୍ଦ। ତେଣୁ ଆଜି ଏ ପର୍ବଟି ଆମେ ପୃଥିବୀ ମାତାକୁ ନେଇ ପାଳନ କରୁଛେ। କାହିଁକି ପାଳନ କରୁଛେ? ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ, ଏକ ସପ୍ତାହ ପୂର୍ବରୁ ଦେବସ୍ନାନ ପୂର୍ଣ୍ଣମୀରେ ପରମ ବ୍ରହ୍ମ ସ୍ୱୟଂ ଜଗନ୍ନାଥ ଆଜି ସେଇ ନୀଳାଚଳ ଧାମରେ ନୀଳକନ୍ଦରରେ ଗର୍ଭଗୃହରେ ବର୍ଷ ସାରା ବିରାଜମାନ କରି ପୂଜା ପାଆନ୍ତି, ସେବା ପାଆନ୍ତି। ତାଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ସର୍ବଦା ବାହ୍ୟ ପ୍ରଦେଶକୁ ଆସି 12 ମାସର 13 ପର୍ବକୁ ପାଳନ କରନ୍ତି। ଦାରୁବ୍ରହ୍ମଙ୍କ ବିଗ୍ରହ ଆସେ ନାହିଁ, ମାତ୍ର ଏଇ ବର୍ଷକରେ ଥରେ ପ୍ରଭୁଙ୍କର ସେଇ ଦାରୁ ବିଗ୍ରହ ସ୍ନାନ ମଣ୍ଡପକୁ ଆସନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ପୂର୍ଣ୍ଣ ସ୍ନାନ କରନ୍ତି। ସ୍ନାନ କରିବା ଭିତରେ ତ ଶିକ୍ଷା ପ୍ରଭୁ ଆମକୁ ବହୁତ ଦେଲେ ଯେ ଆମେମାନେ ବିବସନ ହୋଇ ସ୍ନାନ କରିବା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଏହା ସଂସ୍କାର ସାପେକ୍ଷ ନୁହଁ, ଯାହାକି ଗୋପଲୀଳାରେ ପ୍ରଭୁ ଗୋପାଳୀମାନଙ୍କୁ ବୁଝେଇ ଦେଇଥିଲେ। ବସ୍ତ୍ର ଚୋରି କରିବି ନଥିଲେ ପ୍ରଭୁ, ତାଙ୍କୁ ସେଦିନ ଶିକ୍ଷା ଦେଇଥିଲେ। ଗୋପାଳୀମାନେ ବସ୍ତ୍ର ବିହୀନ ହୋଇ ଉଲଗ୍ନ ଅବସ୍ଥାରେ ଯମୁନା ନଦୀରେ ସ୍ନାନ କରୁଥିଲେ, ପ୍ରଭୁ ତାଙ୍କୁ ଶିକ୍ଷା ଦେଇଥିଲେ। ତାହା ମଧ୍ୟ ଏଇଠି ପ୍ରତିପାଦିତ କରିଛନ୍ତି। ପ୍ରଭୁ ନିଜେ ସମ୍ପୂର୍ଣ୍ଣ ଭାଇ ଭଉଣୀ ସୁଦର୍ଶନ ସହିତ ପୂର୍ଣ୍ଣ ବସ୍ତ୍ରରେ ସମସ୍ତଙ୍କ ସମ୍ମୁଖରେ ସ୍ନାନ କରିଛନ୍ତି। ଏକ ଶିକ୍ଷା। ଦ୍ୱିତୀୟ କଥା, ଏ 2 ମାସ ବୈଶାଖ ଜ୍ୟେଷ୍ଠରେ ପ୍ରତ୍ୟେକ ପ୍ରାଣୀ ଜଗତ ପ୍ରପୀଡ଼ିତ ହୋଇଛନ୍ତି। ଗ୍ରୀଷ୍ମ ତାପରେ ଆଜି ନଦୀ ପୁଷ୍କରିଣୀ ଶୁଷ୍କ, ଜଳଚର ଜୀବମାନେ କେତେ ପ୍ରାଣ ଗଲାଣି, ଆଉ କେତେ ଅପେକ୍ଷା କରିଛନ୍ତି ମୃତ୍ୟୁକୁ, ଜୀବନ ସହିତ ସଂଗ୍ରାମ କରୁଛନ୍ତି ବଞ୍ଚିବା ପାଇଁ, ମୁନ୍ଦାଏ ପାଣି ପାଇଁ।
ଆଉ ଏପଟେ ଉଦ୍ଭିଦ ଜଗତ ପାଦପମାନେ ଆଜି ପ୍ରଚଣ୍ଡ ରୁଦ୍ରତାପରେ କଷ୍ଟ ସହୁଛନ୍ତି। ଆଉ ମାନବମାନେ, ପ୍ରଭୁଙ୍କର ପ୍ରିୟ ଜଗତ ମାନବ ଜଗତ, ସେ ମଧ୍ୟ ଆଜି ଉତ୍ପୀଡ଼ିତ ଗ୍ରୀଷ୍ମତାପରେ। ଆଉ ଜଣ ଜଙ୍ଗଲ ରହୁଥିବା ପଶୁପକ୍ଷୀମାନେ ସିଏ ମଧ୍ୟ ଆର୍ତ୍ତନାଦରେ ପ୍ରଭୁଙ୍କୁ ଡାକୁଛନ୍ତି। ବନ୍ଧୁ, ଆମେ ପୁରାଣ ଶାସ୍ତ୍ରରେ ଶୁଣିଛେ, ଅସୁରମାନଙ୍କର ଯେତେବେଳେ ଉତ୍ପାତ ବଢ଼େ, ଦୁଷ୍ଟ ଶକ୍ତିର ପ୍ରଭାବ ଧରଣୀ ଉପରେ ଅତ୍ୟନ୍ତ ପ୍ରକୋପ ହେଇଯାଏ, ସେତେବେଳେ ଦେବତାମାନେ ତାଙ୍କ ଦ୍ୱାରା ପୀଡ଼ିତ ହୁଅନ୍ତି ଅସୁରମାନଙ୍କ ଦ୍ୱାରା। ସବୁ ଦେବତାମାନେ ଯାଇ ବ୍ରହ୍ମାଙ୍କୁ କୁହନ୍ତି, ବ୍ରହ୍ମା ରୁଦ୍ରକୁ କୁହନ୍ତି ଏବଂ ସବୁ ଦେବତା ମିଳି ସେଇ ମହୋଦଧି ତଟକୁ ଯାଇ ଶ୍ୱେତ ଦ୍ୱୀପରେ ଅନନ୍ତ ଶୟନରେ ଶୟନ କରିଥିବା ବିଷ୍ଣୁଙ୍କ ପାଖରେ ଯାଇ ପ୍ରାର୍ଥନା କରନ୍ତି। ପ୍ରଭୁ ତାର ବ୍ୟବସ୍ଥା ଦେଇ ତାଙ୍କୁ ଆଶ୍ୱାସନା ଦେଇ ବିଦା କରିଦିଅନ୍ତି ଯେ ପରବର୍ତ୍ତୀ ସମୟକୁ ଅପେକ୍ଷା କର, ମୁଁ ନିଶ୍ଚିତ ମାନବ ରୂପରେ ଜନ୍ମ ହେବି କି ଦେବତା ରୂପରେ ଜନ୍ମ ହେବି, ଏଇଭଳି କରିବି। ଏସବୁ ପ୍ରଭୁ କହନ୍ତି ଏବଂ ସମୟ ମଧ୍ୟ ସାରନ୍ତି, ବ୍ୟବସ୍ଥାର ଦୁଷ୍ଟ ଶକ୍ତିର ବିନାଶ କରନ୍ତି। ଆମେ ସମସ୍ତେ ଜାଣିଛେ। କିନ୍ତୁ ଏଠି ଏଇ ଯେଉଁ ଗ୍ରୀଷ୍ମତାପର ପ୍ରକୋପରୁ ଆମେ ସମସ୍ତେ ଉତ୍ପୀଡ଼ନ ଜୀବ ଜଗତ ଆଜି ସମସ୍ତେ ଡାକୁଛନ୍ତି। ଆପଣ ବି ଦିନେ କହିଥିବେ, ହେ ପ୍ରଭୁ, କେମିତି ବର୍ଷା ଟିକେ ହେଉ, ଏ ପରିସ୍ଥିତି ବଦଳୁ, ବହୁତ କଷ୍ଟ ହେଲାଣି, ଆଉ ଏ ଖରା ସହି ହେଉନି। ଆପଣ ମଧ୍ୟ ଏଇଭଳିଆ ଦିନେ ନିଶ୍ଚୟ କହିଥିବେ। ପ୍ରତିକ୍ଷଣରେ ଆପଣ କହୁଥିବେ। ଯେତେ ଆପଣ ଥଣ୍ଡ ତାପ ଯନ୍ତ୍ର ବ୍ୟବହାର କରନ୍ତୁ ଆଧୁନିକ ଯୁଗରେ, କିନ୍ତୁ ପ୍ରକୃତିର ଯେଉଁ ସ୍ୱଭାବ ତାହା ଅତ୍ୟନ୍ତ ଆନନ୍ଦ ଦିଏ ଏ ଶରୀରକୁ। କାହିଁକି ନା ଦେହ ପ୍ରକୃତିର ହିଁ ଉତ୍ପତ୍ତି। ତେଣୁ ଆମ ସମସ୍ତଙ୍କର ଡାକକୁ ଯେତେବେଳେ ପ୍ରଭୁ ଶୁଣିଛନ୍ତି, ଆଜି ପ୍ରଭୁ ନିଜେ ସମସ୍ତଙ୍କୁ ଆଶ୍ୱାସନା ଦେବା ପାଇଁ ଆସିଛନ୍ତି ବାହ୍ୟ ପ୍ରଦେଶକୁ, ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି। ଆଉ ପ୍ରଭୁ ନିଜେ ମଧ୍ୟ ଏ ଗମ୍ଭୀରା ଭିତରେ 11 ମାସ ବହୁତ କଷ୍ଟ ପାଆନ୍ତି। କାହିଁକି? ଆପଣମାନେ ଦେଖନ୍ତି, ଶ୍ରୀମନ୍ଦିର ସର୍ବଦା ଉନ୍ମୁକ୍ତ କହିଲେ ଅତ୍ୟୁକ୍ତି ନାହିଁ। ରାତି 12ଟା ପର୍ଯ୍ୟନ୍ତ ଉନ୍ମୁକ୍ତ, ପୁଣି ରାତି 4ଟାରୁ ଖୋଲାଗଲାଣି। ସେଠି ସବୁବେଳେ ଭିଡ଼ ଆଜ୍ଞା। ତେଣୁ ଏସବୁ ଭିତରେ ପ୍ରଭୁ ଜମା ବିଶ୍ରାମ ପାଆନ୍ତି ନାହିଁ। ଇଏ ଏକ ଏଭଳି ରାଜ୍ୟ, ଯେଉଁ ରାଜ୍ୟରେ ପ୍ରଶାସନ ବିଭାଗ ସଦା ସର୍ବଦା ତତ୍ପର ଆଜ୍ଞା। ଆଉ ରାଜା ସମ୍ପୂର୍ଣ୍ଣ ରୂପରେ ନିଦ୍ରାବିହୀନ ଚିନ୍ତାଧାରା ଭିତରେ ଅପେକ୍ଷା କରିଥାନ୍ତି ଦରବାର ମେଲା କରି ଭକ୍ତଙ୍କ ପାଇଁ। ଏଠି ପ୍ରଭୁଙ୍କ ପାଖରେ କେହି ଦୋଷୀ ନୁହେଁ। ଏଠି ଦୋଷ ପ୍ରଭୁ ସମସ୍ତଙ୍କର ବିଚାର କରି ଦଣ୍ଡ ଦେବା ପାଇଁ ବସିନାହାନ୍ତି। ପ୍ରଭୁ ତ କ୍ଷମାର ସାଗର, କରୁଣାମୟ, ତେଣୁ ବିଚାର କରନ୍ତି। ଆଉ ଯିଏ କୌଣସି ବ୍ୟକ୍ତି ବିଚାର ଗ୍ରହଣ ନ କରେ, ଯେଉଁ ଜୀବ ବିଚାର ଗ୍ରହଣ ନ କରେ, ଅତ୍ୟନ୍ତ ଉତ୍ପୀଡ଼ନ ଚିନ୍ତାଧାରା ଭିତରେ ଥାଏ, ପ୍ରଭୁ ନିଶ୍ଚିତ ଭାବେ ତାକୁ ଦଣ୍ଡ ବିଧାନ ବି କରନ୍ତି। କିନ୍ତୁ ପ୍ରଥମରେ ପ୍ରଭୁ କାହାକୁ ଦଣ୍ଡ ବିଧାନ କରନ୍ତିନି, ବହୁତ ସୁଯୋଗ ଦିଅନ୍ତି। ତେଣୁ ସେ ଯାହା ହେଉ, ଆଜି ପ୍ରଭୁ ସେ ନୀଳକନ୍ଦର ଛାଡ଼ି ବାହ୍ୟ ପ୍ରଦେଶକୁ ପଳେଇ ଆସିଛନ୍ତି। ପ୍ରଥମ ଉଦ୍ଦେଶ୍ୟ ଯେ ଅଗଣିତ ବ୍ୟକ୍ତି, ଅଗଣିତ ମଣିଷ ଆଜି ବି ମୋତେ ଚିନ୍ତା କରୁଛନ୍ତି ଦର୍ଶନ ଟିକେ ପାଇବା ପାଇଁ, ସାନ୍ନିଧ୍ୟ ପାଇବା ପାଇଁ। କିନ୍ତୁ ଆମର ଯେଉଁ ପରମ୍ପରା ସୃଷ୍ଟି କରାଯାଇଛି ଯେ ହିନ୍ଦୁ ଆଉ ଅଣହିନ୍ଦୁ, ଏ ହିନ୍ଦୁ ଶବ୍ଦଟି ଯେବେଠୁ ଉଚ୍ଚାରିତ ହେଇଛି, ଏଇଥିରେ କିଛି ପରିମାଣରେ ପ୍ରଭୁଙ୍କ ମନରେ ମଧ୍ୟ ଅସନ୍ତୋଷତା ଆସିଛି, ଏହା ମାନିବାକୁ ପଡ଼ିବ। କାହିଁକି? ପ୍ରଭୁ ହିନ୍ଦୁର ଖାଲି ଠାକୁର ନୁହନ୍ତି। କାହିଁକି ନା ହିନ୍ଦୁ ଏକ ଧର୍ମ ନୁହେଁ, ଇଏ ଏକ ସମୟକାଳୀନ ଭିତ୍ତିରେ ଉତ୍ପତ୍ତି ହୋଇଛି, ଯାହାକି କିଛି କିଛି ବ୍ୟକ୍ତିବିଶେଷ ମଧ୍ୟ ଦର୍ଶାନ୍ତି। ଚୈତ୍ର ଶୁକ୍ଳ ତୃତୀୟା, କିଏ କୁହନ୍ତି ବୈଶାଖ ଚୈତ୍ର ଶୁକ୍ଳ ପ୍ରତିପଦା, କିଏ କୁହନ୍ତି ବୈଶାଖ ଶୁକ୍ଳ ତୃତୀୟା, ଏସବୁ ଏମିତି ସବୁ ବହୁତ କଥା ବାହାରେ। କିନ୍ତୁ ଯାହା ବି ହେଉ, ପ୍ରଭୁ ହେଉଛନ୍ତି ସନାତନ ପରମ୍ପରାର ଆରାଧ୍ୟ। ଏ ବୈଦିକ ଧର୍ମ, ସନାତନ ଧର୍ମ, ଯାହାକି ଦେବମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା, ପ୍ରଭୁ ସେଇ ସମୟର ପରମ୍ପରା ନୀତିକୁ ପାଥେୟ କରିଛନ୍ତି। ତାପରେ ଏ ଯେଉଁ ଯେତେ ଧର୍ମ ସୃଷ୍ଟି ହେଇଛି, ସବୁ ତାର ଦେହରୁ ସୃଷ୍ଟି। ସେଥିପାଇଁ ଭାଗବତରେ ସୁନ୍ଦର କଥାଟା ଲେଖା ଅଛି, ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ଏସବୁ ଗୋଟିଏ ଗୋଟିଏ ରାସ୍ତା। ଯେତିକି ଗୁଡ଼ିଏ ଧର୍ମ ଆଜି ଆପଣମାନେ ଶୁଣୁଛନ୍ତି, ସନାତନ ଧର୍ମ କୁହନ୍ତୁ, ମୁସଲିମ ଧର୍ମ କୁହନ୍ତୁ, ଖ୍ରୀଷ୍ଟିଆନ ଧର୍ମ କୁହନ୍ତୁ, ଜୈନ ଧର୍ମ କୁହନ୍ତୁ, ବୌଦ୍ଧ ଧର୍ମ କୁହନ୍ତୁ, ଯେତିକି ଧର୍ମ ଆପଣ ଦେଖୁଛନ୍ତି, ଇଏ ସବୁ ଗୋଟିଏ ଗୋଟିଏ ସୃଷ୍ଟି ହେଇଥିବା ମୁଖ୍ୟ ରାସ୍ତାର ଉପରାସ୍ତା।
ଆପଣମାନେ ଏ ଉପରାସ୍ତା ଦେଇ ମୁଖ୍ୟ ରାସ୍ତା ଯାହାକି ସନାତନ ଧର୍ମ, ସେଇ ରାସ୍ତାରେ ପହଞ୍ଚିବାକୁ ପଡ଼ିବ ଆପଣଙ୍କୁ। ନ ପହଞ୍ଚିଲା ପର୍ଯ୍ୟନ୍ତ ଆପଣ ଠିକଣା ଜାଗାରେ ପହଞ୍ଚି ପାରିବେ ନାହିଁ। ତେଣୁ ଆମେ ଭୁଲିଯିବା ନାହିଁ ଯେ ପ୍ରଭୁଙ୍କ ଦ୍ୱାରା ସୃଷ୍ଟ ରାସ୍ତା ହିଁ ପ୍ରକୃତ ରାସ୍ତା। ତେଣୁ ଯେତେବେଳେ ଏଭଳି ବିଭାଜନ ହେଇଛି, ସେତେବେଳେ ବହୁତ ବ୍ୟକ୍ତି ବିଶେଷ ପ୍ରଭୁଙ୍କ ଦର୍ଶନରୁ ଆଜ୍ଞା ବାହାରି ଯାଇଛନ୍ତି, ପ୍ରଭୁଙ୍କ ଦର୍ଶନ କରିପାରିନାହାନ୍ତି। ସେମାନେ ମନଉଣା କରିଛନ୍ତି, ଦୁଃଖ କରିଛନ୍ତି। ଏହାର ଉଦାହରଣ ମଧ୍ୟ ବହୁତ ଅଛି, ବହୁତ କଥାକାର ମାନେ ଉଦାହରଣ ଦିଅନ୍ତି। ଆଉ ସମୟ ପଡ଼ିଲେ ଆମେ ମଧ୍ୟ କଥା ହେବା ପ୍ରଭୁ କିଭଳି ଭାବରେ ସବୁ ଧର୍ମକୁ ସମ୍ମାନ ଦେଇଛନ୍ତି। ଆଜି ଆପଣ ଯେତେ ରାସ୍ତା ତିଆରି କରିଛନ୍ତି, ପ୍ରଭୁ ସବୁ ରାସ୍ତାକୁ ଆପଣାଇ ନେଇଛନ୍ତି ଏବଂ ସେ ରାସ୍ତା ଉଦ୍ଭାବନ କରିବାର ବ୍ୟକ୍ତିବିଶେଷଙ୍କ ମାନଙ୍କୁ ମଧ୍ୟ ଜଣ ଜଣଙ୍କୁ ନିଜର କରିନେଇଛନ୍ତି। କରିନେଇ ଜଗନ୍ନାଥ ଦର୍ଶାଇ ଦେଇଛନ୍ତି, ମୋ ପାଖରେ ସବୁ ଧର୍ମ, ସବୁ ଜାତି, ସବୁ ବର୍ଣ୍ଣ ସମାନ। ଏକ ବିଚିତ୍ର ବ୍ୟବସ୍ଥା ପରେ ଆଲୋଚନା କରିବା। ତେଣୁ ଆଜି ପ୍ରଭୁ ଯେଉଁମାନେ ଯାଇପାରୁନାହାନ୍ତି ଶ୍ରୀମନ୍ଦିର ମଧ୍ୟକୁ, କଟକଣାରେ ପଡ଼ିଯାଇଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଦେଖିପାରୁନାହାନ୍ତି, ସେଇମାନଙ୍କ ପାଇଁ ପ୍ରଭୁ ଆଜି ରତ୍ନ ସିଂହାସନ ଛାଡ଼ି ବାହ୍ୟକୁ ପଳେଇ ଆସିଛନ୍ତି। ଏ ସ୍ନାନ ପୂର୍ଣ୍ଣିମା ଠାରୁ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ ପ୍ରଭୁ ତାଙ୍କରି ସମ୍ପର୍କ ରହିବେ, ତାଙ୍କୁ ଦର୍ଶନ ଦେବେ, ତାଙ୍କୁ ଦେଖାଦେବେ। ଏଠି କାହାକୁ ମନା ନାହିଁ, ଏଠି ଜାତି ଧର୍ମ ବର୍ଣ୍ଣ କିଛି ନାହିଁ, ସମସ୍ତେ ଆସିବେ, ଆମେ ସମସ୍ତେ ଦେଖିବା। ତେଣୁ ସେଥିପାଇଁ ଗୋଟିଏ କାରଣ। ଦ୍ୱିତୀୟ କାରଣ, ପ୍ରଭୁ ଚିନ୍ତା କଲେ ଯଦି ବାହ୍ୟକୁ ଯାଇ ମୁଁ ସ୍ନାନ କରିବି, ତେବେ ଆଜି ଜନମାନସରେ ମୋତେ 108 କଳସୀ ଜଳରେ ସ୍ନାନ କରିବାର ବ୍ୟବସ୍ଥା ଯାହା ରହିଛି, ଯେମିତି 28 କଳସୀ ସୁଭଦ୍ରା, ଆଉ ସେ 18 କଳସୀ ସୁଭଦ୍ରା, 22 କଳସୀ ଇଏ ସିଏ, 35 କଳସୀ, 35 କଳସୀ, ଯାହା କିମ୍ବା 108 କରାଯାଇଛି। ଏମାନେ ସିନା ମୋତେ ମନ ଭିତରେ ଭାବନାରେ ନେଇ ସ୍ନାନ କରିଦେବେ, କିନ୍ତୁ ଦେବକୂଳ ରୀତି ଅନୁଯାୟୀ ଦେବତାମାନେ ତ ଜାଣିଛନ୍ତି ମୋର ଆକାର, ମୋର ପ୍ରକାର। ତେଣୁ ମାନବ ଜଗତରେ ମୋତେ କଳସୀରେ ପାଣି ଢାଳି ଦେଇ ଗାଧୋଇବାର ଚିନ୍ତାଧାରା କରିବେ। ଦେବକୂଳମାନେ ମଧ୍ୟ ଅପେକ୍ଷା କରିଛନ୍ତି କିଭଳି ଭାବରେ ପ୍ରଭୁଙ୍କୁ ଦର୍ଶନ କରିବୁ, ପ୍ରଭୁ କେଉଁଦିନ ବାହାରିବେ ଗର୍ଭୀରାରୁ। ତେଣୁ ସେମିତି ଇନ୍ଦ୍ର ମଧ୍ୟ ମୋତେ ଗାଧୋଇ ଦେବେ। ତେଣୁ ଇନ୍ଦ୍ରଙ୍କର ଜଳରାଶି ପାଇ ମୁଁ ତ ଶାନ୍ତ ହେବି, କିନ୍ତୁ ମୋର ଗୋଟିଏ ପତ୍ନୀ ଯାହାକି ବସୁଧା ଧରିତ୍ରୀ, ତେଣୁ ଧରିତ୍ରୀ ପୃଥିବୀକୁ ବିଷ୍ଣୁ ପତ୍ନୀ ବୋଲି ଆମେ କୁହନ୍ତି। କାହିଁକି ନା ଆମେ ସମସ୍ତେ ପ୍ରାର୍ଥନା କରନ୍ତି, ସମୁଦ୍ର ବସନେ ଦେବୀ ପର୍ବତ ସ୍ତନମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦସ୍ପର୍ଶଂ କ୍ଷମସ୍ୱ ମେ। ପ୍ରାତଃ କାଳରେ ଶଯ୍ୟାତ୍ୟାଗ କଲା ପରେ ଧରିତ୍ରୀ ଉପରେ ପାଦ ଦେଲେ ଆମେ ଆଗେ ପୃଥିବୀକୁ ପ୍ରଣାମ ଜଣାଇବା, ଏଇ ଶ୍ଲୋକ ପଢ଼ି ଆମକୁ ଶିଖାଇଛି। ତେଣୁ ଆଜି ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ମଧ୍ୟ ପ୍ରଭୁଙ୍କ ପାଖରେ ଭୂଦେବୀ ଶ୍ରୀଦେବୀ ପୂଜା ପାଉଛନ୍ତି। ଭୂଦେବୀ ଅର୍ଥ ଧରିତ୍ରୀ। ତେଣୁ ଆମେ ଏଇଠି ବୁଝିଗଲେ ଏ ଧରିତ୍ରୀକୁ ସ୍ନାନ କରାଇବାର, ଉଷ୍ଣତାରୁ ରକ୍ଷା ଦେବାର ମଧ୍ୟ ପ୍ରଭୁଙ୍କର ଇଏ ଏକ ବ୍ୟବସ୍ଥା। କାହିଁକି ଧରିତ୍ରୀ ସକଳ ସମ୍ପତ୍ତି ଉତ୍ପତ୍ତି କରି ଜୀବଜଗତକୁ ପାଳନ କରୁଛି। ଏ ଧରିତ୍ରୀ ଜଳ ଧାରଣ କରି ଜୀବଜଗତକୁ ବଞ୍ଚାଉଛି। ଏ ଧରିତ୍ରୀ ଶସ୍ୟ ଶ୍ୟାମଳା ହେଇ ଜୀବଜଗତକୁ ବଞ୍ଚାଉଛି। ଏ ଧରିତ୍ରୀ ଉପରେ ଉଦ୍ଭିଦ ଜଗତ, ପ୍ରାଣୀ ଜଗତଙ୍କ ପାଇଁ ପ୍ରଶ୍ୱାସର ବ୍ୟବସ୍ଥା, ଅମ୍ଳଜାନ ବ୍ୟବସ୍ଥା କରିଛନ୍ତି, ଯାହା ଶ୍ୱାସକ୍ରିୟାରେ ସମ୍ଭବ। ଏହି ଧରିତ୍ରୀ ବର୍ଷା କରିବାର ବ୍ୟବସ୍ଥା କରିଛି। ତେଣୁ ଏ ଧରିତ୍ରୀ ଆଜି ଉତ୍ପୀଡ଼ନ ହେଲାଣି ସୂର୍ଯ୍ୟଙ୍କର ଗ୍ରୀଷ୍ମ ତାପରେ। ତେଣୁ ୟାକୁ ମଧ୍ୟ ଶାନ୍ତ କରିବା ପାଇଁ, ବାତାବରଣ ଶାନ୍ତ କରିବା ପାଇଁ ପ୍ରଭୁ ଆଜି ଆସିଛନ୍ତି। ଆଉ ସମସ୍ତେ ଆମେ ଏତିକି ଏକମତ ହେବା, ଦେବସ୍ନାନ ପୂର୍ଣ୍ଣମୀ ଦିନ ଯେକୌଣସି ପ୍ରକାର ହେଉ, ସ୍ୱଳ୍ପ ବୃଷ୍ଟି ହେଉ, ଅଳ୍ପ ବୃଷ୍ଟି ହେଉ, ବେଶୀ ବୃଷ୍ଟି ହେଉ, ଯାହା ହେବ ସେଦିନ। ଆଉ ତାପରେ ପରେ ଏଇ ବର୍ଷା ଆସିଯାଏ। ଏଇ ଯେଉଁ ବର୍ଷାଟି ଆସିଯାଏ, ଇଏ ପ୍ରଭୁଙ୍କୁ ବୈଦିକ ନୀତି ଅନୁଯାୟୀ, ପରମ୍ପରା ଅନୁଯାୟୀ ବା ଗଭୀର ଭାବରେ ଚିନ୍ତା କରିବେ, ପ୍ରଭୁଙ୍କୁ ସମ୍ମାନ ଦେବା ଅର୍ଥେ ସେଦିନ ଇନ୍ଦ୍ର ବୃଷ୍ଟିପାତ କରନ୍ତି ସ୍ନାନ ପୂର୍ଣ୍ଣମୀ ଦିନ। କାହିଁକି ନା ଏ ପ୍ରଭୁଙ୍କର ଗୋଟିଏ ନାଁ ଅଛି ଉପ ଇନ୍ଦ୍ର। ସେ ସ୍ୱର୍ଗର ଶାସନ କରନ୍ତି, ମର୍ତ୍ତ୍ୟ ବୈକୁଣ୍ଠରେ ବସିକି ବିଷ୍ଣୁ ଏ ମର୍ତ୍ତ୍ୟବାସୀଙ୍କୁ ଶାସନ କରନ୍ତି ବା ପାଳନ କରନ୍ତି। ଜୀବଜଗତର ପାଳନକର୍ତ୍ତା ହେଉଛନ୍ତି ବିଷ୍ଣୁ ବୋଲି ଆମେ ସମସ୍ତେ ଜାଣିଛେ। ତେଣୁ ଯେହେତୁ ପାଳନର ଦାୟିତ୍ୱରେ ଅଛନ୍ତି, ସ୍ୱର୍ଗର ସଚିପତିଙ୍କ ନାଁ ଯେତେବେଳେ ଇନ୍ଦ୍ର, ପ୍ରଭୁଙ୍କ ନାଁ ଉପ ଇନ୍ଦ୍ର। ତେଣୁ ଏ ପ୍ରଭୁ ଉପ ଇନ୍ଦ୍ର ହେଇଛନ୍ତି ସତ୍ୟ, କିନ୍ତୁ ଇନ୍ଦ୍ରକୁ ଇନ୍ଦ୍ରପଦ ଦେବାରେ ପ୍ରଭୁଙ୍କର ହିଁ ହାତ ଅଛି। ମହାଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆଜି ଇନ୍ଦ୍ର ଇନ୍ଦ୍ରପଦ ପାଇଛନ୍ତି। ତେଣୁ ଆଜି ଇନ୍ଦ୍ର ସମ୍ମାନ ଜଣାଇବା ପାଇଁ ପ୍ରଭୁଙ୍କୁ ତାର ସମସ୍ତ ପରିବାର ବର୍ଗଙ୍କୁ ନେଇ ମର୍ତ୍ତ୍ୟ ମଣ୍ଡଳରେ ବିଚରଣ କରନ୍ତି। ସ୍ନାନ ପୂର୍ଣ୍ଣମୀ ଦିନ ଦେବକୂଳ ମାଧେ ମଧ୍ୟ ସଦାସର୍ବଦା ବିଚରଣ କରନ୍ତି। ଆପଣମାନେ ଗୋଟିଏ ମାସ ପର୍ଯ୍ୟନ୍ତ ଦେବକୂଳ ସମସ୍ତେ ପ୍ରଭୁଙ୍କ ପାର୍ଶ୍ୱରେ ଥାଆନ୍ତି, ଆମେ ଜାଣିପାରନ୍ତି ନାହିଁ। ସେଥିପାଇଁ ତ ତିନୋଟି ରଥରେ ଆପଣମାନେ ଦେଖିବେ, ଇଏ ରଥର ଚତୁଃପାର୍ଶ୍ୱ ବୁଲିକି ଆପଣମାନେ ଦେଖନ୍ତୁ, ବିଭିନ୍ନ ଦେବାଦେବୀମାନଙ୍କର ପ୍ରତିମୂର୍ତ୍ତି ଅଙ୍କା ଯାଇଥାଏ। ବିଭିନ୍ନ ଦେବାଦେବୀମାନଙ୍କର ପ୍ରତିମୂର୍ତ୍ତି ମଧ୍ୟ ସେଇ କାଠରେ ପ୍ରସ୍ତୁତ କରାଯାଇ ଆଜ୍ଞା ଖଞ୍ଜା ଯାଇଥାଏ। ଜନଜଗତକୁ ଏହାଦ୍ୱାରା ଦର୍ଶାଇ ଦିଆଯାଏ ଯେ ଏଠି କେବଳ ପ୍ରଭୁ ରଥଯାତ୍ରା କରୁନାହାନ୍ତି, ଘୋଷଯାତ୍ରା କରୁନାହାନ୍ତି, ତାଙ୍କ ଭିତରେ ସମସ୍ତ ଦେବାଦେବୀମାନେ ଚତୁଃପାର୍ଶ୍ୱରେ ଅଛନ୍ତି। ପରିଶେଷରେ ଏକାଦଶୀ ଦିନ ପ୍ରଭୁ ସୁନାବେଶ ହେବେ, ତାପରେ ତାଙ୍କୁ ଦର୍ଶନ ଦେବେ ସୁନାବେଶରେ। ସମସ୍ତେ ପ୍ରଭୁଙ୍କର ସୁବର୍ଣ୍ଣ ବେଶକୁ ଦର୍ଶନ କରି, ଅଲୌକିକ ବେଶ ଦର୍ଶନ କରି ଦେବତାମାନେ ତୃପ୍ତ ହେବେ। ତାପରେ ପ୍ରଭୁ ତାଙ୍କୁ ମିଷ୍ଟାନ୍ନ ଦେବେ। ତା ପରଦିନ ଅଧରପଣା ଦେବେ। ଅଧରପଣା ଦେଇ ସମସ୍ତଙ୍କୁ ବିଦା କରିବେ। ତାପରେ ପ୍ରଭୁ ଶ୍ରୀମନ୍ଦିରକୁ ଯିବେ। ଇଏ ହେଉଛି ରଥଯାତ୍ରାର ପରମ୍ପରା। ସେ ଯାହା ହେଉ, ତେଣୁ ଆଜି ଆମର ଯେଉଁ ସରିଗଲା ପର୍ବ ଦେଇଗଲା ଗର୍ବ, ଏହାକୁ ଆମେ ଆଲୋଚନା କରିବା। ଆଜି ରଜ ପର୍ବଟି ଆଜିର ଦିନରେ, ଆଜି ହେଉଛି ବସୁମତୀ ସ୍ନାନ, ଆପଣମାନେ ଜାଣିଛନ୍ତି। ଏ 5 ଦିନର, 4 ଦିନର ପର୍ବ। ଆପଣଙ୍କର ପ୍ରଥମ ଦିନ ଚାଲିଗଲା ସଜବାଜ, ଏହାକୁ ହିସାବ କରାଯାଏ ନାହିଁ। ଇଏ ପ୍ରଥମ ଦିନ ସଜବାଜ, ଏ ପର୍ବ ପାଇଁ ପ୍ରସ୍ତୁତିକରଣ। କାହିଁକି ପର୍ବ ପାଇଁ ପ୍ରସ୍ତୁତିକରଣ ନା, ଏ ବର୍ଷକରେ ପୁରୁଷ ଏବଂ ନାରୀ ଉଭୟ ଯୋଜନାବଦ୍ଧ ଭାବରେ ଏହାକୁ ପାଳନ କରନ୍ତି, କେବଳ ଆମୋଦ ପ୍ରମୋଦରେ ଜୀବନ ବିତେଇବା ପାଇଁ। କାରଣ ଯେକୌଣସି କାର୍ଯ୍ୟକୁ ଆପଣମାନେ ଯିବେ, ମାନସିକ ଶାନ୍ତି, ମାନସିକ ଖୁସି ଥିଲେ ଆପଣଙ୍କ କାର୍ଯ୍ୟ ଠିକ୍ ରହିବ। ଏ କଥାକୁ ମଧ୍ୟ ଗୃହିଣୀ ବୁଝିଥାଏ। ସେଥିପାଇଁ ସେ ସମ୍ପୂର୍ଣ୍ଣ ଭାବି ଦେଇଛି ଯେ ପ୍ରଭୁଙ୍କର ସ୍ନାନ ପରେ ବସୁମତୀ ଧରିତ୍ରୀ ଦେବୀ ବର୍ଷା ପାଇଯିବେ, ଶାନ୍ତ ହୋଇଯିବେ, ଯାହାଫଳରେ କୃଷି ପ୍ରଧାନ ଦେଶ ଆମର, କୃଷି ମୁଖ୍ୟ ଜିନିଷ। ତେଣୁ କୃଷି କରିବା ପାଇଁ ମୋର ସ୍ୱାମୀ ଯିବେ, ମୋର ପୁରୁଷ ଯିବେ ବର୍ତ୍ତମାନ 6-7 ମାସ ପର୍ଯ୍ୟନ୍ତ। ତେଣୁ ଏ 4 ଦିନ ସେ ଗୋଟେ ଏଭଳି ବ୍ୟବସ୍ଥା ଦେଇଛନ୍ତି ଆମର ଗୁରୁ ଗୁରୁଜନମାନେ, ପୂର୍ବ ପିଢ଼ିମାନେ, ଯେ ପ୍ରଥମ ଦିନ ଆମେ ସଜବାଜ କରିବା, ଆଉ ତା ପରଦିନ ପ୍ରଥମ ରଜ ପର୍ବ ପାଳନ କରିବା, ଦ୍ୱିତୀୟ ରଜ ଆମେ ପାଳନ କରନ୍ତି, ତୃତୀୟ ରଜ ବି ପାଳନ କରନ୍ତି। ଦ୍ୱିତୀୟ ରଜ ଦିନ ସଂକ୍ରାନ୍ତି ପଡ଼ିଯାଏ। ଏଭଳି ଭାବରେ କରିଛନ୍ତି। ଠିକ୍ ଅଷାଢ଼ ମାସର ପ୍ରଥମ ଦିନ ହିଁ ସଂକ୍ରାନ୍ତି ପଡ଼ିବ, ସିଏ ହେବ ଦ୍ୱିତୀୟ। ତା ପୂର୍ବ ଦିନ ଗୋଟିଏ ଦିନ ନେଇଥିବେ ମାସନ୍ତକୁ ଗୋଟିଏ ଦିନ ରଜ, ଆଉ ଅଷାଢ଼ ମାସର ଦ୍ୱିତୀୟ ଦିନ ଆଉ ଗୋଟିଏ ରଜ। ତେଣୁ 3 ଦିନ ରଜ ପର୍ବ ଭାବରେ ପାଳନ କରିବେ। ଆଉ ଚତୁର୍ଥ ଦିନକୁ ଆପଣମାନଙ୍କର ରଖିଛନ୍ତି ବସୁମତୀ ସ୍ନାନ। ଏ 3 ଦିନ ରଜ ପର୍ବ ପରେ ବସୁମତୀ ଅର୍ଥ ଧରିତ୍ରୀ, ପୃଥିବୀକୁ ସ୍ନାନ କରିବାର ବ୍ୟବସ୍ଥା। ଏ ଯେଉଁ ସ୍ନାନ କରିବାର ବ୍ୟବସ୍ଥା ଆମେମାନେ କିଭଳି ଭାବରେ ବୁଝନ୍ତି, ଆଜି ମା ମାନେ କିଛି ପରିମାଣରେ ବୁଝିଯାଇଛନ୍ତି ବା କିଛି ମଧ୍ୟ ଆଲୋଚନା ହେଉଛି। ପୁରୋହିତ ଗୋଷ୍ଠୀ ମଧ୍ୟ କିଛି ଏମିତି ବୁଝେଇ ଦେଇଛନ୍ତି ଯେ ବସୁମତୀ ଯେହେତୁ ସ୍ନାନ କରୁଛି ଚତୁର୍ଥ ଦିବସରେ, ତେଣୁ ବସୁମତୀ ବୋଧହୁଏ ରଜବତୀ ହୋଇଥିଲା, ଅସ୍ପୃଶ୍ୟା ହୋଇଥିଲା, ଏଇଥିପାଇଁ ନା। ଏ ଗୋଟେ ସମ୍ପୂର୍ଣ୍ଣ ନିକୃଷ୍ଟ ବିଚାର, ଏ ସମ୍ପୂର୍ଣ୍ଣ ନିମ୍ନମାନର ଚିନ୍ତାଧାରା। ଆଉ ଏହା ହେଇପାରେ, ଆଉ ଗୋଟେ ହେଇପାରେ ଯେ ଅନଭିଜ୍ଞତା, ନ ଜାଣିବାର ବ୍ୟବସ୍ଥା। ଏ ବସୁମତୀ ଉପରେ କେଉଁ ଦିନ ଆପଣ ବୀଜ ବୁଣିଲେ ବା ବସୁମତୀରେ କେଉଁ ଦିନ ଆମେ ଗୋଟେ ବୀଜ କ୍ଷେପଣ କଲେ ଗଛଟିଏ ନ ହେଉଛି, ପରୀକ୍ଷା କରି ଦେଖନ୍ତୁ। ପ୍ରତିଦିନ ସେ ସୃଷ୍ଟିକାରିଣୀ, ପ୍ରତିଦିନ ଉଦ୍ଭିଦ ଜଗତକୁ ସୃଷ୍ଟି ଦେଉଛି। ଯେଉଁ ସମୟରେ ଯେଉଁ ଉଦ୍ଭିଦ ତାହା କୁହାଯାଇପାରେ, କିନ୍ତୁ ବର୍ଷ ସାରା ଆମେ ଯଦି ମଞ୍ଜିଟିଏ ପକାଇବା, ଆମେ ଯଦି ବୀଜଟିଏ ରୋପଣ କରିବା, ତା କ'ଣ ଗଛ ହେଉନାହିଁ? ଆଉ ସୃଷ୍ଟି ପୂର୍ବରୁ ଗର୍ଭଧାରଣର ବ୍ୟବସ୍ଥା ପାଇଁ ରଜ ଶବ୍ଦଟି ଉତ୍ପତ୍ତି। ଯଦି ପୃଥିବୀ ସବୁଦିନ ଆମକୁ ଉଦ୍ଭିଦ ଜଗତ ସୃଷ୍ଟି କରି ଦେଉଛି, ତାହେଲେ ୟା ପାଇଁ ପାଳିବା କେଉଁଦିନ? ଏହା ଆଜ୍ଞା ଭୁଲ ଧାରଣା। ତେଣୁ ଏଇ ହେଉଛି ଆମର ଯେ ଉତ୍କଳ ପ୍ରଦେଶର ମୁଖ୍ୟ ଜୀବିକା, ମୁଖ୍ୟ କୃଷି ହେଉଛି ଧାନ, ତାପରେ ଗୁରୁତ୍ୱ ଦିଆହେଇଛି। ଆଉ ଅନ୍ୟ ସମସ୍ତ ବ୍ୟବସ୍ଥା ଗୁଡ଼ିକ ଯଥୋଚିତ ହେଲେ ଚଳିବ, କିନ୍ତୁ ଧାନର ଯଦି ସଫିସିଏଣ୍ଟ ନ ହେବ, ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ନ ହେବ, ଆମ ଜୀବଜଗତ ବଞ୍ଚିବନି ନା, ଆମ ପ୍ରାଣ ବଞ୍ଚିବନି। ଆମର ଖାଦ୍ୟର ପ୍ରାଣକେନ୍ଦ୍ର ହେଉଛି ଧାନ, ଶସ୍ୟ ଭିତରେ ଆମର ଧାନ। ତେଣୁକରି ଏଇ ସମୟକୁ ଆମର ଗୁରୁତ୍ୱ ଦେଇଛନ୍ତି ପୂର୍ବଜମାନେ ଯେ ଧରିତ୍ରୀକୁ ଏ 3 ଦିନ ପର୍ଯ୍ୟନ୍ତ ଯେହେତୁ ଆମେ କର୍ଷଣ କରିବା ବର୍ଷ ସାରା, ତେଣୁ ଆମେ ଏଇ 3 ଦିନ ତାଙ୍କୁ ବିଶ୍ରାମ ଦେବା। ସେ ଉଦ୍ଦେଶ୍ୟରେ ଚାଷ କରିବାକୁ ଆମେ ଯାଆନ୍ତି ନାହିଁ କି ଧରିତ୍ରୀ ଉପରେ ଖନନ ବ୍ୟବସ୍ଥା କରାଯାଏ ନାହିଁ। କିନ୍ତୁ ଧରିତ୍ରୀ ବସୁମତୀ ଋତୁମତୀ ବୋଲିକି ସ୍ନାନ ହୋମ କରିବାନି, ଯାଗଯଜ୍ଞ କରିବାନି, ଇଏ ଆଜ୍ଞା ଭୁଲ ଧାରଣା। ଆଉ ଆପଣମାନେ ଚୁଲି ଜଳେଇକି କେମିତି ପିଠାପଣା କରି ଖାଉଛନ୍ତି, ତାହା କେମିତି ସମ୍ଭବ ହେଉଛି? ତାର କ'ଣ ଉତ୍ତାପ ତାଙ୍କୁ ଲାଗୁନାହିଁ ନା? ତା ତାଙ୍କୁ ବଞ୍ଚିବାକୁ ପଡ଼ିବ ନା। ତେଣୁ ଏଥିପାଇଁ ଆମେ ଏଇ ଜିନିଷ ଗୁଡ଼ିକ କିଛି ପରିମାଣ ପିଠାପଣା କରିକି ରଖି, ପିଠାପଣା କରିବାର କାରଣ ପୋଡ଼ ପିଠା ଆଗରୁ ଥିଲା ବହୁତ ଗୁରୁତ୍ୱ। ତେଣୁ ପିଠାପଣା କରିବା ରଖିବାର କାରଣ ହେଉଛି ଏହା ଯେ ଆମର ଯେଉଁ ଦିନରେ 3 ଥର ଚୁଲି ଜଳୁଥିଲା, ଯେଉଁ ପ୍ରକାର ଉତ୍ତାପ ଦିଆହେଉଥିଲା, ତା ଦେହରୁ ଟିକେ ଉପଶମ ମିଳିବ। ତେଣୁ ଆମେ ସେଥିପାଇଁ ପୂର୍ବରୁ କିଛି ପରିମାଣରେ ପିଠାପଣା ଯେଉଁ ଜିନିଷ ରହିବ, ଆରିସା ପିଠା, ଆପଣଙ୍କର ଭଜା ମଣ୍ଡା କି ଆପଣଙ୍କର କାକରା କି ଆପଣଙ୍କର ପୋଡ଼ ପିଠା, ଏଭଳି ଭାବରେ କରି ରଖୁଥିଲେ ମା' ମାନେ ଆଗରୁ ରଖୁଥିଲେ। ଆଉ ବିଶେଷ କରି ସମସ୍ତେ ଖେଳ ଉପରେ ମନ ଦେଉଥିଲେ। କିଏ ତାସ ଖେଳୁ, କିଏ ଲୁଡ଼ୁ ଖେଳୁ, କିଏ ପଶା ଖେଳୁ, କିଏ ବାଗୁଡ଼ି ଖେଳୁ, ଝିଅମାନଙ୍କର ମଧ୍ୟ ଦୋଳି ଖେଳ ଇତ୍ୟାଦି ବହୁତ ବହୁତ ଥିଲା। ଆଉ ଯେହେତୁ ଧରିତ୍ରୀକୁ ଆମେ ସମ୍ମାନ ଦେଇ ଏ ସମସ୍ତ ବ୍ୟବସ୍ଥାକୁ ପାଳନ କରୁଛେ, ସେଥିପାଇଁ ଏ ନାରୀ ଜଗତକୁ ମଧ୍ୟ ମା ସଦୃଶ ଆମେ ସମ୍ମାନ ଦିଅନ୍ତି। ସେଥିପାଇଁ ଝିଅମାନଙ୍କୁ ଖଣ୍ଡେ ପ୍ରଥମ ଲୁଗା ଦିଆଯାଏ, ନୂଆ ଲୁଗା ଦିଆଯାଏ। ଆଉ ଝିଅମାନଙ୍କ ପାଇଁ ପ୍ରସାଧନ ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯାଏ ଯେ ସେ ଖୁସି ରହିବେ। ଏ ମା ଜଗତକୁ ଖୁସି କରିବା ପାଇଁ, ନାରୀ ଜଗତକୁ ଖୁସି କରିବା ପାଇଁ ଇଏ ଗୋଟେ ଆମର ବ୍ୟବସ୍ଥା, ମାନସିକତାର ବ୍ୟବସ୍ଥା। ସେ ଯାହା ହଉ, ଏଇଭଳି ଭାବରେ ଆମେ ରଜ ପର୍ବକୁ ଆଜ୍ଞା ସାରି ଦେଇଛେ। ଆଜି ବସୁମତୀ ସ୍ନାନରେ ପହଞ୍ଚି ବସୁମତୀ ସ୍ନାନଟାକୁ ଟିକେ କଥା ହେବା। ତେଣୁ ମା' ମାନେ ଆପଣମାନେ ଦେଖିବେ, ବସୁମତୀ ସ୍ନାନ କରିଲା ବେଳେ କ'ଣ କରନ୍ତି ନା, ସମ୍ପୂର୍ଣ୍ଣ ଜାଗାକୁ ତ ନିଜର ନେଇପାରିବେନି ପରିସୀମାକୁ, ତେଣୁ ନିଜର ଦ୍ୱାର ସମ୍ମୁଖରେ କିଛି ଜାଗାକୁ ସେମାନେ ସ୍ଥିର କରନ୍ତି, ତାହାକୁ ଗୋମୟ ଦ୍ୱାରା ଲିପି ପରିଷ୍କାର କରନ୍ତି ଏବଂ ତା ଉପରେ ଖଣ୍ଡେ କାଷ୍ଠର ପିଢ଼ା ପକାନ୍ତି। ସେ ପିଢ଼ା ଉପରେ କେହି ମା ଶିଳ ରଖୁ ବା ଶିଳିପୁଆ ରଖୁ। ଏ ଶିଳ ଶିଳିପୁଆ କାହିଁକି ରଖନ୍ତି ଆମେମାନେ କେବେ ଚିନ୍ତା କରିନାହାନ୍ତି। ଆମେମାନେ ଦେବତା ନ ପାଇଲେ ପଥର ଦେବତା ପୂଜା କରୁଥିଲେ ସମସ୍ତେ। ତେଣୁ ଧରିତ୍ରୀକୁ ତ ଆମେ ସମ୍ପୂର୍ଣ୍ଣ ଧାରଣ କରିପାରିବା ନାହିଁ, ସିଏ ତ ଜଗତ ଧାରଣ କରିଛି, ତାକୁ ବା କିଏ ତୋଳି ନେଇ ପୂଜା କରିବ? ତେଣୁକରି ଏଇ ଧରିତ୍ରୀଙ୍କର ପ୍ରତୀକ ଭାବରେ ଆଜି ପଥର ଖଣ୍ଡିଆ ଆମେ ରଖିଦିଅନ୍ତି। ଘରେ ସମସ୍ତଙ୍କର ଶିଳ ଥାଏ, ଶିଳିପୁଆ ଥାଏ, ଆକୁ ଆମେ ରଖିଦିଅନ୍ତି। ରଖିଦେଇ ତାକୁ ପୂର୍ଣ୍ଣ ସ୍ନାନ କରାଇ ଦିଅନ୍ତି। ଚନ୍ଦନ, ସିନ୍ଦୁର, ହଳଦୀ ସବୁ ବ୍ୟବସ୍ଥା ତା ଦେହରେ ଦିଅନ୍ତି, ଫୁଲ ଦିଅନ୍ତି, କପଡ଼ା ଖଣ୍ଡେ ଦିଅନ୍ତି, ବସ୍ତ୍ର ଖଣ୍ଡେ ଦିଅନ୍ତି, ଫୁଲମାଳ ଦିଅନ୍ତି, ଆଉ ଯାହା ଯେମିତି ଭୋଗ ଦିଅନ୍ତି। କିନ୍ତୁ ଆପଣମାନେ ଦେଖିବେ ସେଇ ପାଖରେ କେହି କେହି ଲଙ୍ଗଳ ରଖିକି ପୂଜା କରିବାର ମଧ୍ୟ କେଉଁ କେଉଁ ଅଞ୍ଚଳରେ ପ୍ରଥା ଅଛି। ଆଉ କେଉଁ କେଉଁ ଅଞ୍ଚଳରେ ଲଙ୍ଗଳ ମୁନରେ ଯେଉଁ ଫାଳ ଖଣ୍ଡିକ, ଲୁହା ଖଣ୍ଡିକ ଲାଗିଥାଏ, ଯାହାକି ଜମିକୁ କର୍ଷଣ କରେ, ଚାଷ କରେ, ସେ ଖଣ୍ଡକ ରଖି ପୂଜା କରାଯାଏ। ଆପଣ ଏଇଥିରୁ ବୁଝନ୍ତୁ, ଇଏ କୃଷିଭିତ୍ତିକ ପର୍ବ, ଏହା ବୈଦିକ ପର୍ବ ନୁହେଁ। ଯେହେତୁ ବୈଦିକ ପର୍ବ ନୁହେଁ, ତେଣୁ ବୈଦିକ ନୀତିରେ ଏହା ବାଧା ସୃଷ୍ଟି କରେ ନାହିଁ। ଏହା କେବଳ ମାତ୍ର କୃଷି କାର୍ଯ୍ୟରେ ବାଧା ସୃଷ୍ଟି କରେ, କୃଷି କାର୍ଯ୍ୟକୁ ବନ୍ଦ କରି ରଖେ। ସେଥିପାଇଁ ତ ଏଇ ଲଙ୍ଗଳ ମୁନରେ ଲାଗୁଥିବା ଫାଳ, ଯାହାକି ଚାଷ କରେ, ଲଙ୍ଗଳର ଅଗ୍ରଭାଗରେ ଲାଗେ, ଲୁହାର ଏକ ଅସ୍ତ୍ର, ଜମିକୁ କର୍ଷଣ କଲେ ହଳିଆ ଜମି କର୍ଷଣ କଲେ ଧାନ ବୁଣେ। ତେଣୁ ଏଠି କୃଷିଭିତ୍ତିକ ପର୍ବ ହୋଇଥିବା ଦୃଷ୍ଟିରୁ କୃଷି କାର୍ଯ୍ୟର ପ୍ରତୀକ ଭାବରେ ଲଙ୍ଗଳର ଅଗ୍ରଭାଗକୁ, ଫାଳକୁ ପୂଜା କରାଯାଏ ବା କେଉଁଠି କେଉଁଠି ଲଙ୍ଗଳ ମଧ୍ୟ ପୂଜା କରାଯାଏ। ମା' ମାନେ ପୂଜା କରନ୍ତି। ମା' ମାନେ ପୂଜା କରି ଏଇ ପ୍ରାର୍ଥନା କରନ୍ତି। ଆଉ ଗୋଟେ ବିଚିତ୍ର କଥା ଜାଣିବେ ଯେ ସୁନା ଟିକେ ଦରକାର ପଡ଼େ। ଅକ୍ଷୟ ତୃତୀୟା ଦିନ ଯେତେବେଳେ ଆମେ ଜମିକୁ ଯାଆନ୍ତି, ପ୍ରଥମରେ ଅକ୍ଷିମୁଠି ବାହାନ୍ତି, ସେଦିନ ସୁନା ପାଣି ଟିକେ ଜମିରେ ଦେଇକି ଆସିଥାନ୍ତି। ଆଜି ମଧ୍ୟ ମା' ମାନେ ସୁନା ଟିକେ ଧୌତ କରି ସୁନା ପାଣି ଟିକେ ଧରଣୀ ଉପରେ ଦିଅନ୍ତି। ହେ ମା ଧରିତ୍ରୀ, ମୋ ସ୍ୱାମୀ ଏତେ ଦିନ ଧରି ବିଲକୁ ଯିବେ, ଚାଷ କରିବେ, କଷ୍ଟ ସହିବେ, ବର୍ଷା ଖାଇବେ, ଖରା ଖାଇବେ, ତେଣୁ ତୁ ମା ସୁନାର ଧାନ ଗଣ୍ଡିଏ ମୋତେ ଦେବୁ। ଆମର ଧାନକୁ ସୁବର୍ଣ୍ଣ ସହିତ ତୁଳନା କରାଯାଇଛି, ବହୁତ ମୂଲ୍ୟବାନ। ଯେତେ ଫସଲ ଆମେ ଉତ୍ପତ୍ତି କରନ୍ତି ଉତ୍କଳ ପ୍ରଦେଶରେ, ଧାନ ହେଉଛି ମୂଲ୍ୟବାନ, କାରଣ ଧାନ ହେଉଛି ଆମ ଜୀବନ। ତେଣୁ ଅନ୍ନ ବିହୀନେ ହଂସ ହାନି, ଯୋଗ ସାଧିବା କିବା ଘେନି, ଜଗନ୍ନାଥ ଦାସ କହିଦେଲେ ଶ୍ରୀମଦ୍ ଭାଗବତରେ। ତେଣୁ ଏଠି ସୁନା ପାଣି ଦେଇ ମା ପ୍ରାର୍ଥନା କରେ ଧରିତ୍ରୀ ମାତାଙ୍କୁ, ହେ ଧରିତ୍ରୀ ମା, ତୁ ଏଥର ଆମକୁ ସୁନାର ଫସଲ ଦେବୁ। ତେଣୁ ଏଇ ହେଉଛି ଆମର ବସୁମତୀ ସ୍ନାନର ବ୍ୟବସ୍ଥା।
ଆଜି ବସୁମତୀ ସ୍ନାନଟି ଯେହେତୁ ପୁରେ ପୁରେ ଘରେ ଘରେ ଉତ୍କଳ ପ୍ରଦେଶର ସମସ୍ତ ସ୍ଥାନରେ ହୁଏ, ତେଣୁ ଆଜି ସମସ୍ତ ଉତ୍କଳ ପ୍ରଦେଶର ସମସ୍ତ ଧରିତ୍ରୀ ଆଜି ସ୍ନାନ କଲେ। ସେଥିପାଇଁ କୁହାଗଲା ବସୁମତୀ ସ୍ନାନ, ପୃଥିବୀ ସ୍ନାନ। ତେଣୁ ଆଜି ସ୍ନାନ କଲେ। ଆଚ୍ଛା, ଏଇଠି ଗୋଟିଏ କଥାକୁ ଆମେ ଯିବା। ଗାଧେଇଲେ ଆଜି ଧରିତ୍ରୀ। ପ୍ରଭୁ ଏଥିପାଇଁ ଏଇ ବ୍ୟବସ୍ଥା ଆମକୁ ଦେଇଯାଇଛନ୍ତି ଯେ ପ୍ରଭୁଙ୍କର ପାଦ କୁହାଯାଏ ଧରଣୀ ପାଦ। ପ୍ରଭୁଙ୍କର ପାଦ, ଦାରୁ ବ୍ରହ୍ମଙ୍କର ପାଦ ଆମେ ଦେଖିପାରୁନେ ନା। ତେଣୁ ଦାରୁ ବ୍ରହ୍ମ ଯେଉଁ ଅବସ୍ଥାରେ ଉପବେଶନ କରିଛନ୍ତି, ଏକ ବୃତ୍ତାକାର, ନିମ୍ନ ଭାଗ ପ୍ରଭୁଙ୍କର ବୃତ୍ତାକାର, ପାଦ ଆମେ ଦେଖିପାରୁନେ। ତେଣୁ ପ୍ରଭୁଙ୍କର ପାଦ କୁହାଯାଏ ଧରଣୀ ପାଦ। ତେଣୁ ଏଠି ମଧ୍ୟ ସେହି ମା ଦାରୁ ବ୍ରହ୍ମଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ମୁଁ ତୁମର ପାଦ ଧୌତ କରୁଛି। ବସୁମତୀ ସ୍ନାନ ଅର୍ଥ ପ୍ରଭୁଙ୍କର ପାଦ ଧୋଇଦେବା। ତେଣୁ ମୁଁ ତୁମର ପାଦ ଧୋଇ ଦେଉଛି ପ୍ରଭୁ, ତୁମରେ ପାଦ ଧୌତ ଜଳରାଶି ଏ ବିଶ୍ୱକୁ ଶାନ୍ତି ପ୍ରଦାନ କରୁ, ଆନନ୍ଦ ପ୍ରଦାନ କରୁ। ଆଜି ପ୍ରଭୁଙ୍କର ଆଶୀର୍ବାଦକୁ ଆଶା କରିଛି, କାରଣ ଏ ପୃଥିବୀ, ଏ ଉତ୍କଳ ମାଟି ଶସ୍ୟ ଶ୍ୟାମଳା ହେବ, ସେଥିପାଇଁ ପ୍ରଭୁଙ୍କର ମଧ୍ୟ ଇଚ୍ଛାଶକ୍ତିର ଆବଶ୍ୟକତା ଅଛି, ପ୍ରଭୁଙ୍କର ମଧ୍ୟ କୃପାର ଆବଶ୍ୟକତା ଅଛି। ତେଣୁ ଉଭୟ ଲକ୍ଷ୍ମୀ ନାରାୟଣଙ୍କୁ ଏଠି ପୂଜା କରିବାର ବ୍ୟବସ୍ଥା ଆଜ୍ଞା ଦର୍ଶାଇଦେଲା। ତେଣୁ ଆମେ ସମସ୍ତେ ଏଇ ମନୋଭାବ ନେଇ ଆମେ ଆମର ଆସନ୍ତାକାଲିଠାରୁ କୃଷି କାର୍ଯ୍ୟକୁ ଆଗେଇ ଯିବା। ଆମର ସରିଗଲା ପର୍ବ, ଦେଇଗଲା ଗର୍ବ। ଦ୍ୱିତୀୟ ପାଦରେ ଆମେ ଆଲୋଚନା କରିବା ଦେଇଗଲା ଗର୍ବ କ'ଣ ନା, ଆଜି ଯେଭଳି ଭାବରେ ପ୍ରାତଃକାଳରୁ ବର୍ଷା ଆପଣମାନେ ପାଇଛନ୍ତି, ଇଏ ମନ ମଧ୍ୟରେ ନିଶ୍ଚିତ ଭାବରେ ଆଶା ସଞ୍ଚାର କରିଛି କୃଷି ଚାଷ କରିବା ପାଇଁ। ତେଣୁ ଏଥର ମୌସୁମୀଟି ଆଜ୍ଞା ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଆସିଛି। ଏକଥା ମଧ୍ୟ ଆମେ ସମସ୍ତେ ଶୁଣୁଥିଲେ ସମ୍ବାଦ ମାଧ୍ୟମରେ, ଆଲୋଚନା ସମାଲୋଚନା ମାଧ୍ୟମରେ, କିନ୍ତୁ ଆଜି ଉପଲବ୍ଧି କରାଯାଉଛି ସୁନ୍ଦର ଭାବରେ ଆଜି ସକାଳୁ ଆଜ୍ଞା ବର୍ଷାଟି ଆରମ୍ଭ ହୋଇଯାଇଛି। ଏ ବର୍ଷ ଆସନ୍ତାକାଲିଠାରୁ ଆରମ୍ଭ ହୋଇଛି, ଏ ନିଶ୍ଚିତ ଭାବରେ ଚାଲୁ ରହିବ। ଆଉ ଚାଷୀ ଭାଇମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଆପଣମାନେ କୃଷି କାର୍ଯ୍ୟକୁ ଯିବେ। ତେଣୁ ଏଇ ପ୍ରଭୁଙ୍କର କୃପାରୁ, ଧରଣୀ ରାଣୀର ଆଶୀର୍ବାଦରୁ ଆମେ ଯେଉଁ ସୁନ୍ଦର ଭାବରେ ଆଜି ଦିନଟି ସମ୍ପୂର୍ଣ୍ଣ ବର୍ଷା ପାଇଛେ, ଆଗକୁ ମଧ୍ୟ ପାଇବା, ଏ ହେଉଛି ଆମ ପାଇଁ ଗର୍ବ। ଆମକୁ ଠିକ୍ ସମୟରେ ଠିକ୍ ଜିନିଷ ମିଳିଛି। ତେଣୁ ଆଜି ଏଇ ପ୍ରଭୁଙ୍କର ଏ ଦୟାକୁ ନେଇ ଆମେମାନେ ରଖିବାକୁ ପ୍ରଚେଷ୍ଟା କରିବା ଉତ୍କଳ ମାଟିର ଗୌରବକୁ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଚାଷୀ ଭାଇମାନେ, ଆପଣମାନେ ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ, ଯତ୍ନର ସହିତ କୃଷି କାର୍ଯ୍ୟକୁ ସମ୍ପାଦନ କରନ୍ତୁ। ଆଉ କୃଷି କାର୍ଯ୍ୟରେ ଯେତେ ସମ୍ଭବ ଆପଣମାନେ ଜୈବିକ ସାରର ବ୍ୟବସ୍ଥା କରନ୍ତୁ, ପ୍ରକୃତିରୁ ଉତ୍ପତ୍ତି ହେଉଥିବା ବ୍ୟବସ୍ଥା ଉପରେ ବିଶେଷ ନିର୍ଭର କରନ୍ତୁ। ଆଜିକାଲି ସମସ୍ତ କୃଷକ ଭାଇମାନେ, ସବୁ କୁହାଯାଇପାରିବ ନାହିଁ, କିଛି ଅର୍ଥ ଉପାର୍ଜନ ଉଦ୍ଦେଶ୍ୟରେ ଯେଉଁ ପ୍ରକାରରେ କୃଷି କାର୍ଯ୍ୟ ଗୁଡ଼ିକୁ ଆପଣମାନେ ଆପଣେଇ ନେଇଛନ୍ତି, ଆଉ ଯାହା କିଛି ଶସ୍ୟ ଉତ୍ପାଦନ କରୁଛନ୍ତି, ଯାହାକୁ ଆମ୍ଭେମାନେ ଖାଇ ଜୀବନ ବଞ୍ଚିବା କ'ଣ ମରିବାର ସମସ୍ୟାରେ ପହଞ୍ଚିଲେଣି। କମ୍ ସେ କମ୍ ଆପଣମାନେ ଏଥିରୁ ବିରତ ହୁଅନ୍ତୁ। ବିଶେଷ ଲାଭକୁ ଗୁରୁତ୍ୱ ନ ଦେଇ, ଅର୍ଥକୁ ଗୁରୁତ୍ୱ ନ ଦେଇ ଜୀବନକୁ ଗୁରୁତ୍ୱ ଦିଅନ୍ତୁ। ତେଣୁ ଛୁଆଦିନେ ଆମେମାନେ ପାଠ ପଢ଼ୁଥିଲେ, ଆଉ ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଇଛି ଆହାର। ତେଣୁ ଆପଣମାନେ ଦୁନିଆକୁ ଆହାର ଯୋଗାଇଥିବାର ସମ୍ମାନରେ ଆଜି ଭୂଷିତ। ସେଥିପାଇଁ ଜୟ ଯବାନ ଜୟ କିଷାନ ଆମ ଦେଶର ଇଏ ହେଉଛି ସ୍ଲୋଗାନ। ତେଣୁ ଆପଣମାନଙ୍କୁ ସେଇଭଳି ଭାବରେ ସମ୍ମାନ ଜଗତ ଦେଉଥାଉ। ଆଉ ଆପଣମାନେ ମଧ୍ୟ ଜୀବଜଗତର ସୁରକ୍ଷା ପାଇଁ କୃଷି କାର୍ଯ୍ୟ ଉପରେ ବିଚାର କରି ସାର ଔଷଧ ବ୍ୟବସ୍ଥା କରନ୍ତୁ। ତା ତ ନକଲେ ହେବ ନାହିଁ, କିନ୍ତୁ ୟାକୁ ଟିକେ ଗୁରୁତ୍ୱ ଭାବ ଚିନ୍ତା କରନ୍ତୁ, ଆବଶ୍ୟକ ମୁତାବକ ଦିଅନ୍ତୁ, କିନ୍ତୁ ଉପାର୍ଜନ ପାଇଁ ଅଧିକନ୍ତୁ ବ୍ୟବହାର କରନ୍ତୁ ନାହିଁ। ଅର୍ଥ ଉପାର୍ଜନ ପାଇଁ ଅଧିକନ୍ତୁ ବ୍ୟବହାର କରି ଆମର ଜୀବନକୁ ବିପଦ ଆଡ଼କୁ ଠେଲି ଦିଅନ୍ତୁ ନାହିଁ। ତା ଦେହରେ ଆପଣମାନେ ମଧ୍ୟ ଠେଲି ଯାଉଛନ୍ତି ନା, ଆପଣଙ୍କର ପରିବାର, ଆପଣଙ୍କର ପରିଜନ ମଧ୍ୟ ବିପଦ ଆଡ଼କୁ ଠେଲି ଯାଉଛନ୍ତି, ରୋଗଗ୍ରସ୍ତ ହେଉଛନ୍ତି। ବିଷାକ୍ତ ଦ୍ରବ୍ୟ ଆଜିକାଲି ବହୁତ ବାହାରିଲାଣି, ଫଳକୁ ବଢ଼େଇ ଦେବା ପାଇଁ, ଫଳ ଅଧିକ କରିବା ପାଇଁ, କଲର ରଙ୍ଗ ଦେବା ପାଇଁ ବହୁତ ପ୍ରକାର ବାହାରିଲାଣି। କେତେ ବା ସେଗୁଡ଼ା ଆଲୋଚନା କରିବା। ତେଣୁ ଆପଣ ତା ଦେହରୁ ଟିକେ ନିଜକୁ ସଂଯତ କରନ୍ତୁ। ଇଏ ମୋର ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି। ଆଉ ସମସ୍ତଙ୍କ ଜୀବଜଗତ ଜୀବନର ମୂଲ୍ୟକୁ ଟିକେ ବୁଝନ୍ତୁ। ତେଣୁ ଆଜି ଆମେ କେବଳ କୃଷି ଭାଇଙ୍କ ପାଇଁ କଥା ନୁହେଁ, ଆମେ ଅନ୍ୟ ଆଡ଼କୁ ମଧ୍ୟ ଟିକେ ଦୃଷ୍ଟିପାତ କରିବା। ଅନ୍ୟମାନେ ଯେଉଁମାନେ ଯେଉଁ କାର୍ଯ୍ୟରେ ଅଛ, ସମସ୍ତେ ନିଜର କାର୍ଯ୍ୟ କର୍ମକ୍ଷେତ୍ର ଗୁରୁତ୍ୱ ଦିଅ। କାହିଁକି ନା ସେଇ ଭାଗବତ କହିଲେ, କର୍ମ କରିଣ ଫଳ ପାଇ ପ୍ରାଣିତା ଅବଶ୍ୟ ଭୁଞ୍ଜଇ। ଉଦ୍ଧବକୁ ଜଗନ୍ନାଥ ଦାସ ଲେଖିଦେଲେ, ଉଦ୍ଧବକୁ ଭଗବାନ କୃଷ୍ଣ କହୁଛନ୍ତି, ହେ ଉଦ୍ଧବ, ପ୍ରତ୍ୟେକ ବ୍ୟକ୍ତି ଏଠି ତାର କର୍ମ ଅନୁଯାୟୀ ଫଳ ପାଇଥାଏ। ଉଦ୍ଧବର ଦ୍ୱିତୀୟ ପ୍ରଶ୍ନ ଉତ୍ତର ଦେଇ ପ୍ରଭୁ କହିଛନ୍ତି, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଉଦ୍ଧବ ପଚାରିଛି, ପ୍ରଭୁ, ଏ ଜଗତରେ ଥିବା ଲୋକର ସମସ୍ତ ଥାଇ ମଧ୍ୟ ସେ ସୁଖ ଶାନ୍ତି ଅନୁଭବ କରିପାରୁନାହିଁ, ଆଉ ଯାହା ପାଖରେ କିଛି ନାହିଁ ଆମେ ଦେଖୁଛେ ସେ ଜୀବନ ବହୁତ ଆନନ୍ଦରେ ବିତାଉଛି। ପ୍ରଭୁ ସେଇଠି କହିଛନ୍ତି, ପୂର୍ବ ଅର୍ଜିତ କର୍ମ ଫଳେ, ଯେ ଯେଉଁ ବ୍ୟକ୍ତି ଯାହା କିଛି ଭୋଗାଭୋଗ କରିବ ତାର ପୂର୍ବ ଅର୍ଜିତ କର୍ମରୁ ସ୍ଥିର ହୋଇଥାଏ ଉଦ୍ଧବ। ତେଣୁ ମୁଁ ତ ପୂର୍ବ ଅର୍ଜିତ କର୍ମଫଳ ଥିଲେ ମୁଁ ତାକୁ ଯାଚିକି ଦେଇଦିଏ, ତାକୁ ମାଗିବାକୁ ପଡ଼େ ନାହିଁ। ତେଣୁ ଆମେମାନେ ସମସ୍ତେ କର୍ମ ଉପରେ ଗୁରୁତ୍ୱ ଦେବା। ଯିଏ ଯେଉଁ କର୍ମ କରୁଛ ସମସ୍ତେ କର୍ମ ଉପରେ ଗୁରୁତ୍ୱ ଦେବା, ଆଉ ନିଷ୍ଠାର ସହିତ କର୍ତ୍ତବ୍ୟ ପରାୟଣ ରହିବା, କର୍ମ କରିବା, ପ୍ରଭୁଙ୍କୁ ସନ୍ତୋଷ କରିବା ଏବଂ ଆମ ଜୀବନ ମଧ୍ୟ ସୁଖ ଶାନ୍ତିରେ ଭରିଯାଉ, ଏ ବିଶ୍ୱ ଆନନ୍ଦମୟ ହେଉ। ଆଉ ସରିଗଲା ଆମ ରଜ ପର୍ବ, ଦେଇଗଲା ଆମକୁ ପ୍ରକୃତି ରାଣୀ ଯାହା ଆମକୁ ବ୍ୟବସ୍ଥା, ତାହା ହିଁ ଆମର ଗର୍ବ। ଆଜିର ଏକ ସୁନ୍ଦର ପରିବେଶକୁ ଆମେ ଉପଲବ୍ଧି କରିଛେ। ବହୁତ ଦିନ ପରେ ଆଜି ଏ ପରିବେଶଟି ମୁଁ ଉପଲବ୍ଧି କରୁଛି। ବସୁମତୀ ସ୍ନାନ ଦିନ ପ୍ରାତଃ କାଳରେ ସ୍ୱଳ୍ପ ବୃଷ୍ଟିପାତ ହୁଏ, ମୋର ମଧ୍ୟ ଧ୍ୟାନ ଅଛି, କିନ୍ତୁ ଆଜିର ଦିନ ଭଳି ନୁହଁ। ଏଇଟା ବହୁତ ଦିନ ପରେ ମୁଁ ଦେଖୁଛି। ତେଣୁ ବୋଧହୁଏ ପ୍ରଭୁଙ୍କର ପରିବର୍ତ୍ତନ ଚିନ୍ତାଧାରା ଆସିଛି, ଯାହା ହୁଏ ଆମ ପାଇଁ ଗର୍ବ। ତେଣୁ ଆମେମାନେ କିଭଳି ଭାବରେ ପ୍ରଭୁଙ୍କର ଚିନ୍ତାଧାରାକୁ ମାନିବା ଆଉ ଆମେ ଆମର କୃଷି ଗୌରବକୁ ବଜାଇ ରଖିବା, ସମସ୍ତ କର୍ମ ଗୌରବ ବଜାଇ ରଖିବା, ଆମେ ଏଥିପାଇଁ ଆଗେଇ ଯିବା। ତେଣୁ ଆମେ ସମ୍ପୂର୍ଣ୍ଣ ନିର୍ଯାସରେ ପହଞ୍ଚିଲେ ଯେ ଆଜିର ସ୍ନାନ ବସୁମତୀ ସ୍ନାନ ଉପଲବ୍ଧି କଲେ ଏ ଏକ କୃଷି ଜାତିକ ପର୍ବ, ଗଣପର୍ବ, ଏହା ବୈଦିକ ପର୍ବ ଆଦୌ ନୁହେଁ। ତେଣୁ ବୈଦିକ ନୀତି ପରେ ଆମେମାନେ ଆଉ ବାଧା ଦେବା ନାହିଁ, ଫୁଲ ତୋଳିବା ନାହିଁ, ରଜରେ ଠାକୁର ପୂଜା ହେବ ନାହିଁ, ସ୍ତ୍ରୀ ଲୋକମାନେ ମନ୍ଦିର ଯିବେ ନାହିଁ, ସ୍ତ୍ରୀ ଲୋକମାନେ ପୂଜା କରିବେ ନାହିଁ। ଏ ପ୍ରକାର ଚିନ୍ତାଧାରାରୁ ଆମେ ସମସ୍ତେ ଦୂରେଇ ରହିବା ପାଇଁ ପ୍ରଚେଷ୍ଟା କରିବା। ଶିକ୍ଷିତ ସମାଜ, ପାଠ ପଢ଼ିଲେ, ଶିକ୍ଷା ପାଇଲେ, ତେଣୁ କିଛି ତ ବିଦ୍ୟାର ଉପଲବ୍ଧି ଆମେ କରିବା। ଆଗରୁ ବିଦ୍ୟା ଲାଭ ନଥିଲା, ଯେକୌଣସି କଥା ଯାହାକୁ ଯିଏ କହିଦେଉଥିଲେ ସିଏ ବୁଝି ଯାଉଥିଲା, ମାନି ଯାଉଥିଲା, କିନ୍ତୁ ତା ଆଜ୍ଞା ସତ୍ୟ ନୁହେଁ। କାହିଁକି ନା ସେଇ ଭାଗବତ କୁହନ୍ତି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁବଚନେ, ଶାସ୍ତ୍ର ମଧ୍ୟ କହିଛନ୍ତି। ତେଣୁ ଦୁଇଟି ନୟନ ଆମର, ଗୋଟେ ହେଲା ଦୃଷ୍ଟିଶକ୍ତି ଦେଖିବା, ଆଉ ଗୋଟେ ହେଉଛି ବିଚାର ଶକ୍ତି। ତେଣୁ ବିଚାର କରିବାକୁ ପଡ଼ିବ। ତେଣୁ ଯେ ପର୍ଯ୍ୟନ୍ତ ଆମର ଦେଖିବା ଶକ୍ତି ଠିକ୍ ଭାବରେ କାର୍ଯ୍ୟକାରୀ କରିନାହିଁ ବା ବିଚାର ଆମର ଠିକ୍ ଭାବରେ ଛୁଇଁ ନାହିଁ ମନକୁ, ବିଚାରକୁ, ବିବେକକୁ, ଆମେମାନେ କିଛି ମାନିବା ଆବଶ୍ୟକ ନାହିଁ। ତ ଗୁରୁ କହିଲେ ବି ମାନିବାର ନାହିଁ, କାରଣ ଭାଗବତ କହିଛନ୍ତି। ଆଉ ଗୁରୁ ଯିଏ ସେ କେବେ ଏମିତି କଥା କହିବେନି ଯାହାକି ଶିଷ୍ୟ ମନରେ ଆଲୋଡ଼ନ ସୃଷ୍ଟି କରେ, ସନ୍ଦେହ ସୃଷ୍ଟି କରେ। ଗୁରୁ ସବୁବେଳେ ଶିଷ୍ୟର ସନ୍ଦେହ ମୋଚନ କରନ୍ତି। ଆଉ ଯେଉଁମାନେ ସନ୍ଦେହ ଥିବା ଭଳି କଥା କୁହନ୍ତି ବା ଉପଦେଶ ଦିଅନ୍ତି, ସେମାନେ ଗୁରୁର ପଦବାଚ୍ୟ ନୁହେଁ। ସେମାନଙ୍କ କଥା ନ ମାନିଲେ ମଧ୍ୟ କିଛି ଅସୁବିଧା ନାହିଁ। ତେଣୁ ଆଜି ଆମେ ସେହି ଭଗବାନ ପରମବ୍ରହ୍ମ ଦାରୁବ୍ରହ୍ମ ଧରିତ୍ରୀ ଦେବୀଙ୍କର ଅଭୟପାଦ ପଦ୍ମରେ ପ୍ରଣାମ ଜଣାଇ ଆଜିର ଆଲୋଚନା କରି ବିଶ୍ରାମ ଦେବା।